ବାହା ହେବେ କହି ଦୁଷ୍କର୍ମ କଲେ, ମୋ ସହ ଦୁଷ୍କର୍ମ କରିଛନ୍ତି, ଗିରଫ ହେବେ ଆଇପିଏଲ୍ର ଷ୍ଟାର ଅଲରାଉଣ୍ଡର। ଯୁବତୀଙ୍କର ଚାଞ୍ଚଲ୍ୟକର ବୟାନ ବା ଖୁଲାସା କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ରାଜସ୍ଥାନର ଆଇପିଏଲ୍ ଖେଳାଳିକୁ ନେଇ ଏକ ବଡ଼ ଖବର ଆସିଛି। ଯୋଧପୁରରେ ଆଇପିଏଲ୍ ଖେଳାଳିଙ୍କ ଶିବଲିଙ୍ଗ ଶର୍ମାଙ୍କ ବିରୋଧରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି ଏବଂ ପୁଲିସ ଏବେ ତାକୁ ଗିରଫ କରିବାକୁ ପ୍ରସ୍ତୁତ ହେଉଛି। ଶିବଲିଙ୍ଗ ଶର୍ମା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କ୍ରିକେଟ ଖେଳୁଛନ୍ତି। କୁହାଯାଉଛି ଯେ ଶିବଲିଙ୍ଗ ଯୋଧପୁରରେ ଜଣେ ପୀଡ଼ିତାଙ୍କୁ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ସେ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ତେଣୁ ପୀଡ଼ିତା ଯୋଧପୁରର କୁଡ଼ି ଭକ୍ତଶୁନି ହାଉସିଂ ବୋର୍ଡ ଥାନାରେ ଶିବଲିଙ୍ଗଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ପୁଲିସର କହିବା କଥା ଅନୁଯାୟୀ, ଯୁବତୀ ଫେବୃଆରୀ 2023ରେ ବରୋଦାରେ ବୁଲିବାକୁ ଯାଇଥିବା ବେଳେ ଶିବଲିଙ୍ଗଙ୍କୁ ଭେଟିଥିଲେ। ସେମାନଙ୍କ ଭିତରେ ବନ୍ଧୁତା ଧୀରେ ଧୀରେ ଗଭୀର ହେଲା ଏବଂ ସେମାନେ ନିୟମିତ ଭାବରେ ଫୋନରେ କଥାବାର୍ତ୍ତା ଆରମ୍ଭ କଲେ। ଏହାପରେ ଉଭୟଙ୍କ ପରିବାର ଅଗଷ୍ଟ 223ରେ ଭେଟି ଦୁହେଁଙ୍କ ମଧ୍ୟରେ ନିର୍ବନ୍ଧ କରିଥିଲେ। ନିର୍ବନ୍ଧ ପରେ ଯେତେବେଳେ ଶିବଲିଙ୍ଗ ଯୋଧପୁରରେ ଆସିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସମ୍ପନ୍ନ ହୋଇଥିଲା। 2024 ମସିହାରେ ଦୁହେଁ ରାଜସ୍ଥାନ ଅନେକ ସ୍ଥାନ ମଧ୍ୟ ବୁଲିଥିଲେ। କିନ୍ତୁ ଅଗଷ୍ଟ 2024 ମସିହାରେ ଶିବଲିଙ୍ଗ ଜଣେ ଜଣାଶୁଣା କ୍ରିକେଟର ହୋଇଥିବାରୁ ତାଙ୍କୁ ଭଲ ଭଲ ସ୍ଥାନରେ ପୁଅର ବିବାହ କରିବାକୁ ଚାହୁଁଥିବା କହି ତାଙ୍କ ପିତାମାତା ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ଏହାପରେ ପୀଡ଼ିତା ପୁଲିସର ଅଭିଯୋଗ କରିଛନ୍ତି। ରାଜସ୍ଥାନ ପୋଲିସ ଏକ ବଳାତ୍କାର ମାମଲାରେ ପୂର୍ବତନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ କ୍ରିକେଟର ଶିବଲିଙ୍ଗ ଶର୍ମାଙ୍କୁ ଖୋଜୁଛି। ଯୋଧପୁର କୁଡ଼ି ଭଗତ ସିଂ ପୋଲିସ ଷ୍ଟେସନରେ ଆଇପିଏଲ୍ ଖେଳାଳିଙ୍କ ବିରୋଧରେ ଏକ ବଳାତ୍କାର ମାମଲା ମଧ୍ୟ ରୁଜୁ ହୋଇଛି। କ୍ରିକେଟର ଜଣକ ନିର୍ବନ୍ଧର ପରେ ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଅଭିଯୋଗ ହୋଇଛି। ସେହି ଅଞ୍ଚଳରେ ଜଣେ ମହିଳା ଯୋଧପୁର କୁଡ଼ି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ ହୋଇ ଏବଂ ପୀଡ଼ିତା ଡାକ୍ତର ପରୀକ୍ଷା ପାଇଁ ଏବଂ କୋର୍ଟ ବୟାନ ସମେତ ଅନ୍ୟାନ୍ୟ ଔପଚାରିକ ସମାପ୍ତ ହୋଇଛି। ପୋଲିସ କ୍ରିକେଟରଙ୍କୁ ଖୋଜୁଛି। ଖେଳାଳିଙ୍କୁ କୌଣସି ସମୟରେ ଗିରଫ କରାଯାଇପାରେ। ଯୋଧପୁର କମିଶନର ଏସ୍ପି ଆନନ୍ଦ ସିଂ କହିଛନ୍ତି ଯେ କୁଡ଼ି ଭଗତ ସିଂ ସେକ୍ଟର 2ର ଜଣେ ଯୁବତୀ ଆଇପିଏଲ୍ କ୍ରିକେଟ ଶିବଲିଙ୍ଗ ଶର୍ମାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ରିପୋର୍ଟରେ ଯୁବକ ଜଣ କହିଛନ୍ତି ଯେ ଫେବୃଆରୀ 2023ରେ ଗୁଜୁରାଟ ବରୋଦାରେ ବୁଲିବାକୁ ଯାଇଥିଲେ, ଯେତେବେଳେ ସେ ଶିବଲିଙ୍ଗ ସହିତ ସମ୍ପର୍କରେ ଆସିଥିଲେ। ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଫୋନରେ କଥା ହେବା ସହିତ ଘନିଷ୍ଠତା ବଢ଼ିଥିଲା। ଏହାପରେ ଉଭୟଙ୍କ ପିତାମାତା ପରସ୍ପରକୁ ଭେଟିଥିଲେ। ଅଗଷ୍ଟ 2023ରେ ଶିବଲିଙ୍ଗଙ୍କ ପିତାମାତା ଯୋଧପୁର ଆସିଥିଲେ। ଏହାପରେ ଉଭୟଙ୍କ ସମ୍ମତି ନିର୍ବନ୍ଧ ହୋଇଥିଲା। ଝିଅର ରିପୋର୍ଟ ଅନୁଯାୟୀ, ନିର୍ବନ୍ଧ ପରେ ଯେତେବେଳେ ଶିବଲିଙ୍ଗ ଯୋଧପୁର ଫେରି ଆସିଥିଲେ, ସେମାନଙ୍କ ଶାରୀରିକ ସମ୍ପର୍କ ଥିଲା। ଉଭୟ ରାଜସ୍ଥାନର ଅନେକ ସ୍ଥାନକୁ ମଧ୍ୟ ଯାଇଥିଲେ। ଅଗଷ୍ଟ 2024ରେ ପୀଡ଼ିତାଙ୍କୁ ବରୋଦାକୁ ରଖାଯାଇଥିବା ବେଳେ ଶିବଲିଙ୍ଗଙ୍କ ପିତାମାତା ତାଙ୍କୁ କହିଥିଲେ ଯେ ସେ ଜଣେ କ୍ରିକେଟର, ଏପରି ପରିସ୍ଥିତିରେ ନିର୍ବନ୍ଧ ଜାରି ରହିପାରିବ ନାହିଁ, ତାଙ୍କୁ ଅନ୍ୟ ସ୍ଥାନରୁ ପ୍ରସ୍ତାବ ଆସୁଛି। ଏହାପରେ ଏହି ମାମଲା ରୁଜୁ ହୋଇଥିଲା। ବରୋଦାର ବାସିନ୍ଦା ଶିବଲିଙ୍ଗ ଶର୍ମା 2024 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଥିଲେ। ସେ ଜଣେ ଅଲରାଉଣ୍ଡର ଭାବରେ ସେ ବରୋଦା ପାଇଁ ରଣଜୀ ଟ୍ରଫି ମଧ୍ୟ ଖେଳିଛନ୍ତି। ଝିଅ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆଇପିଏଲ୍ ଚାଲିଥିବା ବେଳେ ଅନ୍ୟପଟେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯିଏକି ଜଣେ ଆଇପିଏଲ୍ର ଖେଳାଳି ଝିଅ ସହିତ ଦୁଷ୍କର୍ମ କରିଥିବା ଖବର ସାମ୍ନାକୁ ଆସିଛି ବା ଥାନାରେ ତାଙ୍କ ନାଁରେ କେସ୍ ରୁଜୁ ଫାଇଲ୍ ହୋଇଛି। ଝିଅ ଦର୍ଶକ ବନ୍ଧୁ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଗରୁ ଖେଳୁଥିବା ଶିବଲିଙ୍ଗ ଶର୍ମା ଜଣେ ଅଲରାଉଣ୍ଡର ଥିଲେ, ଯିଏକି ଖେଳୁଥିଲେ 2024-23 ମସିହାରେ। କିନ୍ତୁ ସେ ବର୍ତ୍ତମାନ ଗୁଜୁରାଟର ଜଣେ ଝିଅ ସହିତ ତାଙ୍କ ସହ ସମ୍ପର୍କ ରଖି ବିବାହ ପ୍ରସ୍ତାବ ଦେଇ ନିର୍ବନ୍ଧ ପର୍ଯ୍ୟନ୍ତ ତାଙ୍କର କଥା ଯାଇଥିଲା, ନିର୍ବନ୍ଧ ହୋଇଥିଲା। ତାପରେ କିନ୍ତୁ ଉଭୟ ଏବେ କହୁଛନ୍ତି ସେ ଭଲ କ୍ରିକେଟ ଯୋଗୁଁ ତାଙ୍କ ପରିବାର ତାଙ୍କଠୁ ଦୂରେଇ ଦେଇଛନ୍ତି। ଝିଅ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ଦୁଷ୍କର୍ମ କଲେ କିନ୍ତୁ ବିବାହ ହେବାକୁ ମନା କରୁଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।